କିନ୍ତୁ ଆଣିପାରୁନି। ସେ ତ ତାଙ୍କର 3ଟା 3:30 ବେଳକୁ ବାପୁ ତାଙ୍କର ପାଉଛି। ପୁଅକୁ ଟିକେ ପଢ଼େଇବି ରାତିରେ, ଫେର ରାତି ପାଇଁ ପଡ଼ିବ। ତା ଭିତରେ ଏତେ ଗୁଡ଼େ ଆଇସୁନି ମାଖିବି କି ନାହିଁ, କ'ଣ ଭଲ ତାର। Please please please. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ଡେଲି ରୁଟିନ୍ ବ୍ଲଗ୍ ବର୍ତ୍ତମାନ ମୋର ପକାଇବାର ଅଛି। ଆଉ ଦିନ ସାରା କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। ଅପରାହ୍ନ ଭିଡ଼ିଓଟା ଆରମ୍ଭ କଲି। ଆଉ ଘରେ କେହି ନାହାନ୍ତି। ମୁଁ ଡେଲି ଭାବୁଛି ଘରେ ସମସ୍ତଙ୍କୁ ଭିଡ଼ିଓରେ ଆଣିବି, କିନ୍ତୁ ଆଣିପାରୁନି। ସେ ତ ତାଙ୍କର ଟାଇମ୍ ଟାଇମ୍ ଆସୁଛନ୍ତି, ଖାଇ ଦେଉଛନ୍ତି, ତାଙ୍କ କାମରେ ପଳାଉଛନ୍ତି। ଆଉ ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରୁନି। ଆଉ ସେ ଯେଉଁ ଟାଇମ୍ରେ ଆସୁଛନ୍ତି, ମୁଁ ରୋଷେଇ ବାସ ଭଲ ମନ୍ଦରେ ପୁରା ଲାଗି ଘାଣ୍ଟି ହେଇକି ରହୁଛି। କ୍ୟାମେରା ଧରିବାକୁ ମୋତେ ବିଲକୁଲ ଫୁର୍ସତ ନାହିଁ। ଆଉ ତ ଆପଣମାନେ ତ ଜାଣିଥିବେ, ବାବୁଙ୍କର ତ ଏ ସିଫ୍ଟ ଚାଲିଛି। ସେ ପ୍ଲାଣ୍ଟ ପଳାଉଛନ୍ତି ସକାଳୁ, ଆସୁଛନ୍ତି ଦିନ 2ଟାରେ। ଆଉ 2ଟା ବେଳେ ଆସିକି ଖାଇ ପିଇକି 3ଟା 3:30 ବେଳକୁ ବାପୁ ତାଙ୍କର ବୁଲୁଛନ୍ତି ନା ସଞ୍ଜ ପର୍ଯ୍ୟନ୍ତ। ଆଉ ମୋ ପାଇଁ କାହା ପାଖରେ ଟାଇମ୍ ନାହିଁ। କ'ଣ କରିବା, ଏକୁଟିଆ ଘରେ ବାହା ହେଲେ ସେଇ ଅବସ୍ଥା ହୁଏ। ଆଉ ମୋତେ ଏଠି କେହି ବି ଭଲ ପାଉନାହାନ୍ତି, ମୋ ପୁଅ ବି ନୁହଁ। ତା ବାବା ଥିଲେ ମୋତେ ସେ ବିଲକୁଲ ମାନେ ଆଡ଼ ଆଖିରେ ବି ଚାହିଁବନି। ଯାହା ହଉ, ମାଆକୁ ନ ଭଲ ପାଇଲା ନାହିଁ, ବାପୁକୁ ଭଲ ପାଉଛି। ପିତୃଭକ୍ତି, ରାମଚନ୍ଦ୍ର ଶ୍ରବଣ କୁମାର, ସେଇ ମାନେ ତାଙ୍କରି ଅନୁସରଣ ସେ କରୁ। ସେଇ ଯା ମୁଁ ବର୍ତ୍ତମାନ ଘର ଦ୍ୱାର ଦାଣ୍ଡ ବାଡ଼ି କିଛି ବି କାମ କରିନି, କରିବି। ବର୍ତ୍ତମାନ ଟାଇମ୍ 5ଟା ହେବ। ଆଉ ସବୁ ମାନେ ଖିଆପିଆ, ବାସନ ଧୁଆ ଧୋଇ ଆଉ ଲୁଗାପଟା ସଫାସୁତୁରା ସବୁ କାମ ସରିଲାଣି। ଖାଲି ଘର ଦ୍ୱାର ଦାଣ୍ଡ ବାଡ଼ି ଓଳେଇ ସଞ୍ଜ ଦେବି। ସଞ୍ଜ ଦେଇ ସାରିଲା ପରେ ଫେରେ ପୁଅକୁ ଟିକେ ପଢ଼େଇବି, ରାତିରେ ଫେର ରୋଷେଇବାସ କରିବି। ଆଉ ଏମିତି ସବୁ କାମ ଚାଲିବ। ଆଉ ଯେତିକି ବି ମୁଁ ପାରିବି ସେତିକି ଆପଣମାନଙ୍କ ସହ ସେୟାର ନିଶ୍ଚୟ କରିବି। ଆଉ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଦାଣ୍ଡବାଡ଼ି ମୁଁ ଓଳେଇକି ଆସିସାରିଲିଣି। ଆଉ ରାତି ପାଇଁ ମୁଁ ଏଠି ସିଝା ଅଣ୍ଡା ବସେଇ ଦେଇଛି, ସିଝା ଅଣ୍ଡା ବସେଇ ଦେଇଛି। ଆଉ ବର୍ତ୍ତମାନ ଅଟା ମାଖିବି, ଅଟା ଚକୁଟି ଦେଇକି ଡାଲି ମୁଠେ ବସେଇ ଦେଇକି ପଳେଇବି, ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଟାଇମ୍ ମୋତେ ବିଲକୁଲ ସମୟ ହୁଏନି ଏସବୁ କାମ ଧନ୍ଦା କରିବା ପାଇଁ। ସନ୍ଧ୍ୟା ବେଳେ ଏତେ ଗୁଡ଼ିଏ କାମ, ତା ଭିତରେ ପୁଅକୁ ଟିକେ ସମୟ ନଦେଲେ ସେ ଛୁଆ ଆଜି ଏବେକା ପାଠଶାଠ କେମିତି ପଢ଼ିବ? ତାକୁ ଟିକେ ସମୟ ଦେବାକୁ ପଡ଼ିବ। ତା ଭିତରେ ଏତେ ଗୁଡ଼ିଏ କାମ, ଆଉ ମୋତେ ଏକୁଟିଆ ସମ୍ଭାଳି ହୁଏନି। ସେଥିପାଇଁ ପ୍ରାୟ କାମ ମୁଁ 4ଟା ବେଳେ ସାରିଦିଏ। ଆଉ ବାସ୍ ଏସବୁ ସିଝା ସିଝି କାମ ସରିଯାଇଥିବ, ତାକୁ ପଢ଼େଇ ସାରି ଆସିବି, ସାଙ୍ଗେ ସାଙ୍ଗେ କରିବି, ଖାଇବା ପିଇବା ଏତିକିରେ ଆମର ସରିଯାଏ। ଆଉ ସବୁ କାମ ଯଦି ଗୋଟେ ଟାଇମ୍ରେ ରଖିଦେବି, ମୁଁ କରିପାରିବି, ପୁରା କେଙ୍କାବାଳା ହେଇଯିବି, ପୁରା ପାଗଳ ଭଳିଆ ଲାଗିବ। ଆଉ ସେ ତାର ନାହିଁ ଯେ ତା ବାବାଙ୍କ ସାଙ୍ଗରେ ବୁଲିବାକୁ ଯାଇଛି। ଆଉ ମୁଁ ମୋର ମୋ କାମ ସହଜ ହେଉଛି ଟିକେ କରିବା ପାଇଁ, ସେପଟରେ ବସିଦେଇଛି, ସେପଟରେ ବସିଦେବି, ଟିକେ ସହଜ ହେଇଯିବ, ସାଙ୍ଗେ ସାଙ୍ଗେ କରିଦେବି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ଏକୁଟିଆ ହେଇକି ଘର କାମ କରିବା କେତେ କଷ୍ଟ, ତା ଭିତରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ସେଥିପାଇଁ କହୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଡାଲି ଅଲରେଡ଼ି ବସେଇ ଦେଇଛି, ଅଣ୍ଡା ଏପଟେ ସିଝୁଛି, ଏପଟରେ ଅଟା ଏଇଶୁଣି ମାଖିବି। ମାନେ ଅଟାଟା ଏଇଶୁଣି ମାଖିକି ରଖିଦେଲେ ରୁଟି କଲାବେଳକୁ ଠିକ୍ସେ ନରମ ହେବ, ଭଲସେ ହେବ, ଟିକେ ସହଜ ହେବ। ଆଉ ଏବେ ତ ନ ମାଖିବି ଆଉ କରିପାରିବିନି। ଏବେ ଯେଉଁ କାମ ନ କରିପାରିବି ଆଉ କେବେ କରିପାରିବିନି। ମାନେ ମୋର ଏମିତି ଅବସ୍ଥା ବର୍ତ୍ତମାନ। ଆଉ ଇଏ ଛିଟି ମାରୁଛି ଛତରା, ମୋ ସ୍ୱାମୀ ନାହାନ୍ତି, ଛିଟି ମାରୁଛି। ଇଏ ଗୋଟେ ଏମିତି ବାସନ ସିଟି ମାରିବ ହେଇଗଲା ପରେ, ସେଥିପାଇଁ ସେ ମୋତେ ଭାରି ପସନ୍ଦ। ମାନେ ଯେଉଁଠି ବି ଥିବ ତୁମେ ଜାଣିପାରିବ ଯେ ଡାଲି ହଉ ତୁମେ ଯାହା ଭଲ ମନ୍ଦ ବସିଥିବ ସେଇଟା ହେଇଗଲା ବୋଲି। ଆଉ ସବୁକୁ ସବୁବେଳେ ଚେକ୍ କରିବା ପାଇଁ ଆସିବା ପାଇଁ ପଡ଼ିବ, କ'ଣ ହେଲା କି ନାହିଁ, କ'ଣ ଭଲ ମନ୍ଦ। ତେଣୁ ସିଏ ତା ସିଟି ମାରିକି ଜଣେଇଦେବ। ସେଇଥିପାଇଁ ସେ ଜିନିଷଟା ମୋତେ ଭାରି ଭଲ ଲାଗେ। ଆଉ ସେଇଟାରେ କୁହନ୍ତିନି, ପ୍ରେସର୍ କୁକର୍ ବାମ୍ଫରେ ଜୀବନ ବି ପଳେଇବ। ତ ବହୁତ କେୟାରଫୁଲି କାମ ବି କରିବା ପାଇଁ ପଡ଼ିବ। ଆଉ କେତେବେଳୁ ଗଲାଣି ମୋ ଧନ, ଏପର୍ଯ୍ୟନ୍ତ ବି ଆସିନି। କେତେବେଳେ ଆସିବ କ'ଣ କରିବ, ତା ପୂର୍ବରୁ ମୁଁ କାମ ସାରିକି ସଞ୍ଜ ଫଞ୍ଜ ଦେବାକୁ ପଡ଼ିବ। ସଞ୍ଜ ବୁଡ଼ି ଆସିଲାଣି। ଆଉ ତା ଭିତରେ ଆପଣଙ୍କ ସହିତ କଥାବାର୍ତ୍ତା ଆଉ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ମାଇଲେ ବନ୍ଦ। ଆଉ ଏପଟରେ ମୁଁ ତ ବସି ଅଣ୍ଡା ଆପଣ ଜାଣିଥିବେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ହେଲା, ମୋ ଧନ ପାଟି ଶୁଭୁଛି, ଆଇଲାଣି, କ'ଣ କଲାଣି ଦେଖି ଆସେ ଚାଲ।
ଏତେ ଗୁଡ଼ିଏ କୁକୁଡ଼ା ରଖିଛ, ଏତେ ଗୁଡ଼ିଏ କୁକୁଡ଼ା ରଖିଛ, ଚାଷ କରୁଛ, ପୁଣି ତାଙ୍କୁ ଗାଳି ଦେଉଛ। କଥା ନାହିଁ ନା, ଜୋର ଯାର ମୂଲକ ତାର। ସେ ଜୋର କଲେ ତାଙ୍କର ଖାଇଲେ। ଆଜି ଦଉଛନ୍ତି ନା? ଆଇଲୁ ନା? କୁକୁ ନଗେଇ ଦେଇଛି କିଲୋ? ଆଁ, କିଏ ତୋର କୋଉ ମା ଲଗେଇଦେଲା ତୋର? କୋଉଠି ଛାଡ଼ି ଦେଇ ପଳେଇଲେ?
ଥଣ୍ଡା ଆଣିଛନ୍ତି ବୋଲି।
ଜେଜେ ଥଣ୍ଡା ଆଣିଥିଲେ ବୋଲି ଦୌଡ଼ି ପଳେଇ ଆଇଲୁ। ଆଁ,
ଖୁଡ଼ି କହୁଛି, କହିଲା ମୁଁ ବା ତୋ ପାଇଁ ଥଣ୍ଡା ଆଣିଛି, ଆଉ ତୁ ପିଉନୁ।
ତୋ ପୁଅ କାଳେ ନ ଖାଇକି ଏମିତି ଦଉଛି ଆଣିକି ମତେ।
ଆଉ ନହେଲେ ମୋ ପୁଅ କାମ ବରାଦ କରିଦେଲାଣି ସେ ବୁଢ଼ୀ। ମୁଁ ଦିନେ ମୋ ପୁଅକୁ କାମ ବରାଦ କରିନି।
ଏଇଟା ଏମିତି ରଖିଦେ।
ଶୀଘ୍ର ଆସେ। ପଳେଇଲା ପୁଣି। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ମୋତେ ବେଳ ନାହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ମୋ ଧନ ତାର ସେପଟରେ ବୁଲୁଛି। ତା ବଡ଼ ବାପା ଡାକିଲେ, ବଡ଼ ବାପା ପ୍ରତି ପଳେଇଲା। ଆଉ ମୁଁ ବର୍ତ୍ତମାନ ଏଇ ତ ଅଟା ଧରିଛି, ମାଖିବି। ଅଟା ମାଖି ଦେଇକି ସଞ୍ଜ ଦେବାକୁ ଯିବି। ଆଉ ସନ୍ଧ୍ୟା ସାରିଲା ପରେ ମୋତେ ବିଲକୁଲ ଫୋନ୍ କରିବାକୁ ସମୟ ହେବନି। ଆଉ ପ୍ଲିଜ୍ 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 ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିକି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆପଣମାନଙ୍କ ସହ ଦେଖା ହେବ ଆସନ୍ତାକାଲି। ଆଉ ସକାଳେ କାଲି ବହୁତ ଗୁଡ଼ିଏ କଥାବାର୍ତ୍ତା ହେବା। ଆଉ ଆଜି ଭିଡ଼ିଓଟି ବହୁତ ଛୋଟ ହେଇଗଲା, କିନ୍ତୁ ସମ୍ପୂର୍ଣ୍ଣ ଦେଖିବେ। ଆଉ କ'ଣ କହିବି? ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏଇଆ କହିବି। ଆଉ ରହୁଛି, ଜୟ ଜଗନ୍ନାଥ।